ପୁରୀରୁ ଯାତ୍ରୀ ନେଇ ଫେରୁଥିଲା ଧଉଳି ଏକ୍ସପ୍ରେସ୍। ଅଧରପଣା ଦେଖିସାରି ଫେରୁଥିଲେ ଅନେକ ତୀର୍ଥଯାତ୍ରୀ। ଠିକ୍ ବାଲେଶ୍ୱର ନିକଟରେ ହଠାତ୍ ଶୁଭିଥିଲା ହାହାକାର ଆଉ ଚିତ୍କାର। ସେଇଠି ହିଁ ଘଟିଥିଲା ବଡ଼ ଅଘଟଣ। ଚାରିଆଡ଼େ ବ୍ୟାପିଗଲା କଳା ଧୂଆଁ, ଜଳି ଉଠୁଥିଲା ଟ୍ରେନ୍ର ବଗି। ହଁ ଆଜ୍ଞା, ଆପଣମାନଙ୍କୁ କହି ରଖୁ ଯେ ଭଗବାନ ଜଗନ୍ନାଥଙ୍କର ଅଧରପଣା ବେଶ ଦେଖିସାରି ଫେରୁଥିବା ଅନେକ ଭକ୍ତଙ୍କୁ ନେଇ ଫେରୁଥିବା ଧଉଳି ଏକ୍ସପ୍ରେସ୍ ହଠାତ୍ ବାଲେଶ୍ୱର ନିକଟବର୍ତ୍ତୀ ମାର୍କଣା ଷ୍ଟେସନ ପାଖରେ ପ୍ରାୟ ଦିବ୍ୟାଙ୍ଗ ବଗିରେ ନିଆଁ ଲାଗିଯାଇଥିବା ଯାହା ଖବର ମିଳିଥିଲା, ଯାହା ସୂଚନା ମିଳିଥିଲା। ଯାହାକି ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ ବାହାନଗା ପରେ ପରେ ପୁଣି ମାର୍କଣାରେ ଏକ ବହୁତ ବଡ଼ ଟ୍ରେନ୍ ଦୁର୍ଘଟଣା, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛି ଟ୍ରେନ୍। ଯେ ଆପଣମାନଙ୍କୁ କହି ରଖୁଛି ଯେ ପୁରୀରୁ ତୀର୍ଥଯାତ୍ରୀମାନଙ୍କୁ ନେଇ ଫେରୁଥିବା ଧଉଳି ଏକ୍ସପ୍ରେସ୍, ଯାହାକି ଅଧରପଣା ଦେଖିସାରି ଫେରୁଥିବା ଭକ୍ତମାନଙ୍କୁ ନେଇ ଆସୁଥିବା ଧଉଳି ଏକ୍ସପ୍ରେସ୍ ଠିକ୍ ମାର୍କଣା ନିକଟରେ ଯାହା ଦେଖାଯାଇଥିଲା ଯେ ଦିବ୍ୟାଙ୍ଗ ବଗିରେ ଠିକ୍ ବାଲେଶ୍ୱରରେ ହଠାତ୍ ଶୁଭିଥିଲା ଚିତ୍କାର ଏବଂ ଦିବ୍ୟାଙ୍ଗ ବଗିରେ ନିଆଁ ଲାଗିଯାଇଥିଲା ଆଉ ଚିତ୍କାର ଶୁଭିଥିଲା। ଯେ ସେଇଠି ହିଁ ବହୁତ ବଡ଼ ଅଘଟଣ ମଧ୍ୟ ଘଟିଥିଲା, ଯାହାକି ଚାରିଆଡ଼େ ବ୍ୟାପି ଯାଇଥିଲା ଧଳା ଧୂଆଁ ଆଉ ଟ୍ରେନ୍ର ବଗି ମଧ୍ୟ ଜଳି ଉଠିଥିଲା। ଯାହା ରିପୋର୍ଟରୁ ଜଣାପଡ଼ିଛି ଯେ ମିଡ଼ିଆ ରିପୋର୍ଟରୁ ଯେ କି ଅଧରପଣା ଦେଖିସାରି ଫେରୁଥିବା ଅନେକ ଭକ୍ତ ସେ ଟ୍ରେନ୍ରେ ବସିଥିଲେ ଏବଂ ଟ୍ରେନ୍ରେ ଥିବା ଦିବ୍ୟାଙ୍ଗ ବଗିରେ ହିଁ ନିଆଁ ଲାଗିଥିଲା ଏବଂ ସଙ୍ଗେ ସଙ୍ଗେ ନିଆଁକୁ ମଧ୍ୟ ଆୟତ୍ତ କରାଯାଇଥିବା ଯାହା ମିଡ଼ିଆ ରିପୋର୍ଟରୁ ଜଣାପଡ଼ିଛି। ଏବଂ ଏହି ଦୁର୍ଘଟଣାରେ କାହାରି ମଧ୍ୟ କୌଣସି ପ୍ରକାର ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ବୋଲି ମିଡ଼ିଆ ରିପୋର୍ଟରୁ ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ନିଆଁ କେମିତି ଲାଗିଲା, କ'ଣ ପାଇଁ ଲାଗିଲା, ତାର କୌଣସି ସଠିକ୍ ପ୍ରମାଣ ମିଳିନି। ଏବଂ ମିଡ଼ିଆ ରିପୋର୍ଟରୁ ଯାହା ଜଣାପଡ଼ିଛି, ଅଧରପଣା ବେଶ ଦେଖିସାରି ଫେରୁଥିବା ଅନେକ ଭକ୍ତଙ୍କୁ ନେଇକି ଆସୁଥିବା ଯେଉଁ ରେଳ ଧଉଳି ଏକ୍ସପ୍ରେସ୍ ବାହାନଗା ପୂର୍ବରୁ ଯାହା ମାର୍କଣା ଷ୍ଟେସନ ଅଛି, ଆପଣମାନେ ଜାଣିଥିବେ ଯେ ମାର୍କଣା ଷ୍ଟେସନ ନିକଟରେ ପ୍ରାୟ ଦିବ୍ୟାଙ୍ଗ ବଗିରେ ପ୍ରଥମେ ଧୂଆଁ ଉଠିବାର ଦେଖାଯାଇଥିଲା। ତ ପରେ ପରେ ରେଳ କର୍ତ୍ତୃପକ୍ଷ ଧୂଆଁକୁ ଆୟତ୍ତ କରିଥିଲେ। ଏବଂ ଆପଣମାନଙ୍କୁ କହି ରଖୁଛି, ଧଉଳି ଏକ୍ସପ୍ରେସ୍ ଏକ ବଡ଼ ଦୁର୍ଘଟଣାରୁ ପ୍ରାୟ ବର୍ତ୍ତି ଯାଇଥିଲା ଯେ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରେ କୌଣସି ବି ଯାତ୍ରୀଙ୍କର କୌଣସି ପ୍ରକାର କ୍ଷତି ହୋଇନି। ଯେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।